ନମସ୍କାର, ନମସ୍କାର। ଆରେ, ଏତେ ରାତିରେ ଇଆଡ଼େ କୁଆଡ଼େ ପଳେଇ ଆସିଲୁ?
ଆଜ୍ଞା, ମୁଁ ଆଇଛି ହାରି ଆଉ।
ଆଇଚାରି?
ଆଜ୍ଞା।
ଆରେ, କୁଆଡ଼େ ଆସିଲୁ ମୁଁ?
କାଇଁ କରୁଛନ୍ତି?
କହିଲୁ, କୁଆଡ଼େ ଆଇଲୁ?
ସୁପର ସୁଇପର ଆସିଗଲା, ଆସିଗଲା ରେ ସୁପର ସୁଇପର। ଆଧୁନିକ ଯୁଗ ଗତି ବଦଳିଲା, ଆଧୁନିକ ଯୁଗ ଗତି ବଦଳିଲା ଗୋ ସୁପର।
ଆରେ ସୁପର ସୁଇପର।
ଆଜ୍ଞା।
ଆଧୁନିକ ଯୁଗର ସୁଇପର ତୁ ତାହେଲେ।
ଆଜ୍ଞା।
କାଏ, କୁଆଡ଼େ ଆସିଲୁ କହିଲୁ?
କଣ ହେଇଛି କହିବେ?
ହଁ।
ଏ କରୁଛନ୍ତି।
କହିଲୁ।
ଶିବଙ୍କ ଦରବାରରେ ପ୍ରଭୁ ଦଣ୍ଡ ନୃତ୍ୟ ଆରମ୍ଭ। ସାନ୍ତେ, ଝାଡୁ କରି କରି ମୋର ଦିନ ଗଲା।
ଆରେ ସୁପର ସୁଇପର।
ଆଜ୍ଞା।
ତୁ ତାହେଲେ ଶିବଙ୍କ ଦରବାରରେ ଗୋଟେ ଝାଡୁଦାର ତାହେଲେ।
ଆଜ୍ଞା।
ଆରେ, ଏମିତି ତ କେତେ ଝାଡୁଦାର ଅଛନ୍ତି।
ଆଜ୍ଞା।
ହେଲେ ସେ ଝାଡୁଦାର ଭିତରୁ ତୁ ଗୋଟେ।
ଆଜ୍ଞା।
ଯଦି ତୁ ଗୋଟେ, ତ ନାଁଟା କଣ କହିଲୁ ଆଗ ଆମେ ଶୁଣୁ।
ତା କରୁଛନ୍ତି।
କହିଲୁ।
ମୋ ନାମ ଗୋବରାହାଡ଼ି, ନୀତି ପିଏ ମୁହିଁ ଝାଡ଼ି। ସାନ୍ତେ, ଚୈତ୍ର ମାସରେ ମୁହିଁ ଝାଡୁ ବାଲା।
ହଁ। ଆରେ ଗୋବରା।
ଆଜ୍ଞା।
ଆରେ, ଏତେ ଭଲ ନାଁଟା ଥାଉ ଥାଉ ତୁ ଆମକୁ ଆଧୁନିକ ସୁଇପର ବୋଲି କହୁଥିଲୁ ନା?
ଆଜ୍ଞା।
ହେଲେ ତୋ ଘର କୋଉଠି କହିଲୁ?
ଏ ଆମ ଘର କହିବେ?
ହଁ।
ତା କରୁଛନ୍ତି।
କହିଲୁ।
ନୂଆପାଟଣା ସୁଇପର, କାହାକୁ ନ ଥାଏ ଡର। ସାନ୍ତେ, ହାତ ଧରି ଝାଡୁ ମୁଠା ଡିଉଟି ବାଲା।
ହଁ। ଆରେ ଗୋବରା।
ଆଜ୍ଞା।
ତୋ ଘରଟା ତାହେଲେ ନୂଆପାଟଣା?
ଆଜ୍ଞା।
ଆରେ, ଏବେ ତ କାଇଁ ଆଉ ନୂଆପାଟଣା ଦେଖା ପାଉନୁ?
ଆଜ୍ଞା ସାନ୍ତେ।
ହଁ।
ମୁଁ ପୁରା ଚାକିରି ବାକିରି କଲିଣି।
ଚାକିରି କଲୁଣୁ?
ଆଜ୍ଞା।
ଆରେ, କୋଉଠି ଚାକିରି କରୁଛୁ?
ଆଜ୍ଞା, କୋଉଠି ଚାକିରି କରୁଛି କହିବେ?
କହିଲୁ।
ଆଜ୍ଞା, କରୁଛନ୍ତି।
କହିଲୁ, କୋଉଠି ଚାକିରି କରୁଛୁ?
ସୈନିକ ବାହିନୀରେ ଭାରତ ମୋର। ସାନ୍ତେ, ଆଉ ଜୁତା ସଫା କରି କରି ଦିନ ଗଲା।
ହଁ। ଆରେ ଗୋବରା।
ଆଜ୍ଞା।
ତାହେଲେ ତୁ ସୈନିକ ବାହିନୀ ଚାକିରି କରୁଛୁ?
ଆଜ୍ଞା।
ହଁ, ଭଲ ହେଲା, ତୋ ଭାଗ୍ୟ ଖୋଲିଗଲା। ଆଉ ହେଲେ ଗୋଟେ କଥା ପଚାରିବି, କହିବୁ?
କଣ?
ଆରେ, ବାହାସାହା ହେଲୁଣୁ ନା ନାଇଁ, ଏମିତି ବୁଲୁଛୁ ବାଡୁ ହେଇକି?
ଏ ବାହା ହେଇଛି ନା।
ବାହା ହେଇସାରିଲୁଣୁ?
ଆଜ୍ଞା।
ୟା ଭିତରେ ଭିତରେ ତୁ ବାହା ହେଇସାରିଲୁଣୁ କୋଉଠି?
ଆଜ୍ଞା।
ଆରେ, କୋଉଠି ବାହା ହେଲୁ?
କୋଉଠି ବାହାରିଲି କହିବେ?
କହିଲୁ।
ଏ କରୁଛନ୍ତି।
ହଁ।
କଟକରେ ମିଶଉଡ଼ି ଅଟେ। ସାନ୍ତେ, ମୋ ସାନ ବାଡ଼ି ଗୋଟେ ଖମ୍ବ ବାଲା।
ହଁ। ଆରେ ଗୋବରା।
ଆଜ୍ଞା।
କଟକ ବାହା ହେଇ ପଇଲୁ?
ଆଜ୍ଞା।
ଆଉ କେତେ ବାଟ ବାହା ହେଇଛୁ ଆଉ।
ଆଜ୍ଞା ସାନ୍ତେ, ସେତେବେଳେ ପ୍ରେଷ୍ଟିଜ ଅଛି ନା।
ହଁ। ପ୍ରେଷ୍ଟିଜ ଅଛି?
ଆଜ୍ଞା।
ଏତେ ବଡ ଟାଉନରେ ବାହା ହେଲୁ?
ଆଜ୍ଞା।
କଟିକି ଆଣି ବୋହୂ ଆଣିଛୁ?
ଆଜ୍ଞା, ଆଣିଛି ମାନେ ଆଜି ଦେଖିଲି, କାଲି ଧରିକି ଆଇଲି।
ସତେ କି?
ଆଜ୍ଞା।
ଆଚ୍ଛା, ଯଦି ଆଜି ଦେଖିକି କାଲି ଧରିକି ପଳେଇଲୁ ଏଭଳିଆ ବୋହୂ, ସେ ବୋହୂର ନାଁଟା କଣ ଟିକେ କହିଲେ ଆମେ ଟିକେ ଶୁଣିବା।
ଆଜ୍ଞା। ତା ନାଁ କଣ କହିବି ଶୁଣିବ?
ହଁ।
ତାହା ଶୁଣନ୍ତୁ। ମାଇ ପନା ମୁତି ଦେତି ବାଲିରେ ଗୁଣ୍ଠୁଣି ହାତୀ। ଜାଣତେ ଆଉ ନୀତି ଚାଲ ଥାଏ ଆମ ଠେଲା ପେଲା।
ହଁ। ଆରେ ଗୋବରା, ବହୁତ କଥା ତ କହିଲୁଣୁ, ହେଲେ ମୁଁ ଜାଣିପାରୁନି ତୁ ଏ ଗଣ୍ଡ ବୋଲିକି କାହିଁକି ଆସିଲୁ ଏଠିକି?
ଆଜ୍ଞା। ଆଜ୍ଞା। ଏ ସାନ୍ତେ ଗଣ୍ଡପୁରୀ ସାନ୍ତେ ଡାକିଛନ୍ତି।
ହଁ। ସାନ୍ତେ ଡାକିଛନ୍ତି?
ଆଜ୍ଞା।
କୋଉ ସାନ୍ତେ ଡାକିଛନ୍ତି କହିଲୁ ଟିକେ?
କୋଉ ସାନ୍ତେ ଡାକିଛନ୍ତି କହିବି?
କହିଲୁ।
ସାନ୍ତେ ଦେଲେ ଖବର ଆସିଛି ତୁମ। ସାନ୍ତେ ମୀନ ମାସେ ଦଣ୍ଡ ଯାତ୍ରା ହେବ।
ହଁ। ଆରେ ଗୋବରା, ସେ ସାନ୍ତେ ତତେ କଣ ପାଇଁ ଡାକିଛନ୍ତି ଜାଣିପାରିଲୁ କି ନାହିଁ?
ଆଜ୍ଞା। ନାଇଁ ଆଜ୍ଞା, ମତେ ଜାଣିନି।
ଆରେ ତାଙ୍କ ଦୁଆରକୁ ଆଜି ହର ପାର୍ବତୀ ବିଜେ କରିଛନ୍ତି।
ସତ ନା କଣ?
ହେ ହର ପାର୍ବତୀଙ୍କ ବିଜୟ ସକାଶେ ଝାଡୁ କରିବାକୁ ଟିକେ ପଡିବ।
ଆଜ୍ଞା। ସାନ୍ତେ ମୁଁ ପୁରା ଝାଡୁ କରୁନି।
ହଁ। ଆଉ କିଏ କରୁଛି?
ଆଜ୍ଞା, ମୁଁ ଘର ବାରି କରୁଛି।
ତୋ ଘର ବାଲି କରୁଛି?
ଆଜ୍ଞା।
ଆରେ ଡାକ ତ ତୋ ଘର ବାଲି କି ନା।
ସାନ୍ତେ ଆପଣ ଡାକି ଦଉନାହାନ୍ତି।
ହଁ। ଆମେ ଡାକିବୁ?
ଆଜ୍ଞା।
ଆରେ ଆମେ କଣ ପାଇଁ ଡାକିବୁ ତୋ ସ୍ତ୍ରୀ କି?
ସାନ୍ତେ ମୁଁ ଡାକିଲେ ଶୁଣିବନି, ଆପଣ ଡାକିଲେ ଶୁଣିବ।
ହଁ। ଆମେ ଡାକିଲେ ଶୁଣିବ?
ସାନ୍ତେ।
ଆରେ ତୁ ବାହା ହେଇଛୁ, ତୋ ଡାକ ଶୁଣିବନି, ଆମ ଡାକ ଶୁଣିବ?
ସାନ୍ତେ ଆଜିକାଲି ଧରମ ଭାଇ ପୁରା ଶୁଣୁଛନ୍ତି।
ହୁଁ। ତୁ ତାହେଲେ କଣ ତୋର ଧରମ ଭାଇ କି?
ନାଇଁ ସାନ୍ତେ, ତାର ଅରିଜିନାଲ ଘଇତାଟି।
ଅରିଜିନାଲ ଭାଇ ତ ଡାକିଲେ କାହିଁକି ଶୁଣିବନି?
ସାନ୍ତେ ତାର ପଦେ ଡାକି ଦଉଛି ଆଉ।
ହଁ। ହଁ, ଡାକ ଡାକ।
ଚମ୍ପା ଝିଲି ମିଲି ବାବାରେ ଚାଲି ଧୀରେ ଧୀରେ ଆ ଆ ଚାଲି, ଚାଣ୍ଡେ ନ ଦେଖିଲେ ପିଣ୍ଡେ ରହେ ନାହିଁ ପ୍ରାଣ।